ଜଗତସିଂହପୁର-କୁର୍ତ୍ତାଙ୍ଗ ସ୍ଥିତ ସ୍ୱାମୀ ଅରୁପାନନ୍ଦ କଲେଜ ଛାତ୍ରୀ ଯୌନ ନିର୍ଯାତନା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ। ଛାତ୍ରୀ ଯୌନ ନିର୍ଯାତନା ଘଟଣାରେ ଗତକାଲି ଉଭୟ ଅଧ୍ୟାପକ ଶାଶ୍ୱତ ମହାନ୍ତି ଓ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ଏତଲା ଅନୁସାରେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ଛାତ୍ରୀ ଯୌନ ନିର୍ଯାତନା ଭଳି ସଙ୍ଗୀନ ମାମଲାକୁ ଚପାଇ ଦେଇଥିଲେ। କଲେଜର ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କ ବିରୋଧରେ ଜଣେ ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରୀ ଅସଦାଚରଣ ଅଭିଯୋଗ ଆଣି କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଜଣାଇଥିଲେ। ହେଲେ କଲେଜ ପରିଚାଳନା କମିଟିର ସଭାପତି ଉପଜିଲ୍ଲାପାଳଙ୍କୁ ଜଣାଇ ନଥିଲେ, ଯାହାକୁ ନେଇ ସମ୍ପୃକ୍ତ ଛାତ୍ରୀ ଜଣକ ନ୍ୟାୟ ପାଇନଥିଲେ। ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଆସିଥିଲା। ଏହାପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଉଭୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ବେହେରା ଏବଂ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ରଘୁନାଥପୁର ଥାନା ପକ୍ଷରୁ ଉପଜିଲ୍ଲାପାଳଙ୍କ ଏତଲାକୁ ଭିତ୍ତି କରି ପୋକସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଜଗତସିଂହପୁର ଥାନା ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ମାନସ କାନୁନଗୋ। ମାନସ, ବର୍ତ୍ତମାନ ସମୟରେ ଦେଖିବା ଯେ ଘଟଣାକୁ ନେଇକି ଆକ୍ସନ ମୁଡ୍ରେ ପୁରା ରହିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ହଁ ତ ଦୁର୍ଗା, ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଥିଲା ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଯୋଉ ରହିଛି, ରଘୁନାଥପୁରର କୁର୍ତ୍ତାଙ୍ଗ ସ୍ଥିତ ସ୍ୱାମୀ ଅରୁପାନନ୍ଦ ବୈଷୟିକ ଶିକ୍ଷା କେନ୍ଦ୍ର ଶିକ୍ଷା ମହାବିଦ୍ୟାଳୟ ଯୋଉ ରହିଛି ଆପଣ +2 କଲେଜ, ଗୋଟେ ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରୀକୁ ତାଙ୍କର ଯୋଉ କଲେଜରେ ରହିଛନ୍ତି ଅଧ୍ୟାପକ, ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଅସଦାଚରଣ କରିଥିଲେ ଏବଂ ତାକୁ ନେଇକରି 15/1/25ରେ ଗୋଟେ ଏଫଆଇଆର କରିଥିଲେ ବା ଲିଖିତ ଭାବରେ ଜଣେଇଥିଲେ ସମ୍ପୃକ୍ତ କଲେଜର ଅଧ୍ୟାପକକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟାପକ ଜଣକ ଘଟଣାକୁ ସ୍ୱୀକାର କରିବା ସହିତ ଏବଂ ଭୁଲ ମାଗିଥିଲେ, ଯାହାକୁ ନେଇକରି କଲେଜ କର୍ତ୍ତୃପକ୍ଷ ଏବଂ ପ୍ରିନ୍ସିପାଲ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ସାହୁ ଉଭୟ ମିଶି ଘଟଣାଟାକୁ ଚପେଇ ଦେଇଥିଲେ ଏବଂ ଏପ୍ରିଲ ମାସରେ କମ୍ପ୍ରମାଇଜ କରିଥିଲେ। କିନ୍ତୁ ଏଠି କଥା ଉଠୁଛି, ଏହାକୁ ନେଇକି ଯେତେବେଳେ ଗଣମାଧ୍ୟମରେ ଓଟିଭିରେ ଖବର ପ୍ରକାଶ ପାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିଲେ, ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସମ୍ପୃକ୍ତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଏବଂ କଲେଜ ଅଧ୍ୟକ୍ଷ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ସାହୁ, ଯିଏ ଘଟଣାକୁ ଚପେଇ ଦେବାରେ ସହଯୋଗ କରିଥିଲେ, ତାଙ୍କୁ ଉଭୟଙ୍କୁ ନିଲମ୍ବନ କରିଥିଲେ 2 ଦିନ ତଳେ। କିନ୍ତୁ ଏହାକୁ ନେଇକରି ଗତକାଲି ଜିରୋ ଏଫଆଇଆର କରିଛନ୍ତି ଉପଜିଲ୍ଲାପାଳ ଯିଏ ରହିଛନ୍ତି ପ୍ରଶାନ୍ତ କୁମାର ତରାଇ। କାହିଁକି, ଯେହେତୁ ସିଏ ରହିଛନ୍ତି ଉପଜିଲ୍ଲାପାଳ ହେଉଛନ୍ତି ଗଭର୍ଣ୍ଣିଂ ବଡିର ମୁଖ୍ୟ ଯିଏ ପ୍ରେସିଡେଣ୍ଟ ରହିଛନ୍ତି, ତାଙ୍କୁ କାହିଁକି ଜଣେଇଲେନି, କାହିଁକି ରଘୁନାଥପୁର ଥାନାରେ ଘଟଣା ବାବଦରେ ଜଣେଇଲେନି, ତାକୁ ନେଇକି ଜିଲ୍ଲାପାଳ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ତାକୁ ଏଫଆଇଆର କରିଛନ୍ତି, ଜିରୋ ଏଫଆଇଆର ଜଗତସିଂହପୁର ଥାନାରେ କରିଛନ୍ତି। ଯେହେତୁ କନସର୍ନ ଥାନା ହେଉଛି ରଘୁନାଥପୁର ଥାନା, ଜଗତସିଂହପୁର ଥାନା ରଘୁନାଥପୁର ଥାନାକୁ ଏହି ଘଟଣାକୁ ଫରୱାର୍ଡ କରାଯାଇଛି ଏବଂ ଏହାର ବିଧିବଦ୍ଧ ତଦନ୍ତ ହେବ, କାହିଁକି ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଆକୁ ନେଇକରି ଖୋଳତାଡ଼ ଚାଲିଛି।
ତେବେ ମାନସ, ଯାହା କୁହାଯାଉଛି କି ଅଧ୍ୟକ୍ଷ ଘଟଣାକୁ ଚାପି ଦେଇଥିଲେ, କିନ୍ତୁ ଯେତେବେଳେ ଚାପି ଦେଇଥିଲେ ଜିଲ୍ଲାପାଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଯେତେବେଳେ ଜାରି କରିଛନ୍ତି, ତାର ଉତ୍ତର କିଛି ରଖିଛନ୍ତି କି ଅଧ୍ୟକ୍ଷ? ଏବଂ ଆକ୍ସନ ତ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇଛି, ଅଧ୍ୟକ୍ଷ କିଛି ପ୍ରତିକ୍ରିୟା ରଖିଲେଣି କି ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳଙ୍କ ନଜରକୁ ଆମେ ଆଣିଥିଲୁ, ନ୍ୟୁଜ ବାଜିବା ପରେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ଦୁଇ ଜଣଙ୍କୁ ଶୋ କଜ ନୋଟିସ ମଗାଯାଇଥିଲା ଏବଂ ତା ଯୋଉ ଦିନ 21 ତାରିଖ ଯେତେବେଳେ ଶୋ କଜ ନୋଟିସ ମଗାଯାଇଥିଲା ଏବଂ ତାକୁ ନେଇକରି ଉପଜିଲ୍ଲାପାଳ ଉଭୟଙ୍କୁ ଡାକିକି ଅଧ୍ୟକ୍ଷ ଏବଂ ଯିଏ ରହିଛନ୍ତି ଶାଶ୍ୱତ ମହାନ୍ତି ଯିଏ ଅଭିଯୁକ୍ତ, ଉଭୟଙ୍କୁ ଡାକିକି ରୁଦ୍ଧଦ୍ୱାର ବୈଠକ କରିଥିଲେ ଏବଂ ଯୋଉ ବୈଠକଟି ହେଇଥିଲା ସାଟିସ୍ଫାକ୍ସନ ଆନ୍ସର ମିଳିନଥିଲା ଜିଲ୍ଲା ପ୍ରଶାସନକୁ, ଯାହା ଆମକୁ ଜିଲ୍ଲାପାଳ କହୁଥିଲେ ଏ ଘଟଣାର ସତ୍ୟତା ଆସି କାହିଁକି
ନିଶ୍ଚିତ ଭାବରେ ମାନସ, ପୋଲିସ ଆଗକୁ କଣ ଆକ୍ସନ ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।
Dreams University for best academy and placement. Padmini Care Hospital for best healthcare.